ଏବେ ଯେଉଁ ପରିସ୍ଥିତି ସବୁ ଚାଲିଛି ଓଡ଼ିଶାରେ, ଖାଲି ତ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ, ପଇସା ଥିଲେ ତ ସବୁ କିଛି ହେଇଯିବନି। ବର୍ତ୍ତମାନ ସବୁ କ୍ଷୟକ୍ଷତି ବର୍ତ୍ତମାନ ହେଇଯାଇଛି। ଏ ସ୍ଥିତି କିଛି ଭଲ ହେଇନାହିଁ, ଧୀରେ ଧୀରେ ଭଲ ହେଇ ଆସୁଛି, ଆହୁରି କିଛି ଟାଇମ୍ ବି ଲାଗିବ। ସୋ ମୋ ମତରେ ଏଇ ଯେଉଁ ସବୁ ବର୍ତ୍ତମାନ କଳାକାରମାନେ ସବୁ ଆସିକିରି ଯେଉଁ ପ୍ରକାର ସବୁ ଆସିକିରି ରୋଡ଼ରେ କହୁଛନ୍ତି ସରକାରଙ୍କୁ ଆମକୁ ପଇସା ଦିଅନ୍ତୁ ଚଳିବା ପାଇଁ, ଏଇଭଳିଆ ସବୁ। ମୋ କହିବା କଥା, ଏଠି ଓଡ଼ିଶାରେ ପ୍ରତ୍ୟେକ କ୍ଷେତ୍ରରେ, କଳା କ୍ଷେତ୍ରରେ ଯେତେ ଲାଇନ୍ ଅଛି ସବୁ ଲାଇନ୍ ବର୍ତ୍ତମାନ ମର୍ମାହତ। ଛୋଟ ଛୋଟ କଳାକାରମାନେ ହୁଅନ୍ତୁ, ସେ ଭଜନ ସମାରୋହ ହଉ, ମେଲୋଡ଼ି ହଉ, ବ୍ୟାଣ୍ଡ ପାର୍ଟି ହେଉ, ଡ୍ୟାନ୍ସ ଗ୍ରୁପ୍ ହେଉ, ସିନେମା ହଉ, ସିରିଏଲ ହେଉ, ଆମର ପାଲା ଦାସକାଠିଆ ଯେତେ ଲୋକନୃତ୍ୟ ଠାରୁ ଲଗେଇ melody, dance group, drama theatre artist, dancer ମାନେ ବି ସମସ୍ତେ ବର୍ତ୍ତମାନ ମର୍ମାହତ। ଏଇ ପରିସ୍ଥିତିରେ ଆମେ ପ୍ରଥମେ କରୋନା ସହିତ ମୁକାବିଲା କରିବା ନା ସରକାରଙ୍କୁ ଯାଇକି ଆମେ ପଇସା ମାଗିବା କି ଆମକୁ ପଇସା ଦିଅ ଆମେ ଚଳିବୁ? ବର୍ତ୍ତମାନ ସବୁ କଳାକାର ହାହାକାର। କିଛି ଦିନ କ'ଣ ଆଉ ଆମେ ଧୈର୍ଯ୍ୟ ଧରିଗଲେ ହବନି? ଆଉ 2-3 ମାସର କଥା। ଜୀବନ ଥିଲେ ତ ଆମେ ଜୀବିକା କରିବା, ଜୀବନ ନଥିଲେ ଜୀବିକା କୋଉଠୁ କରିବା ଆମେ? ଜୀବନ ତ ପଳେଇଥିବ, କ'ଣ ମଲା ପରେ ଆମେ ଜୀବିକା କରିବା କି? ଆମକୁ ଆଗେ ବଞ୍ଚି ରହିବାକୁ ପଡ଼ିବ, କରୋନା ସହିତ ଯୁଦ୍ଧ କରିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ସାଥ ଦେବାକୁ ପଡ଼ିବ, ମୋର ଓଡ଼ିଶାବାସୀଙ୍କୁ ସାଥ ଦେବାକୁ ପଡ଼ିବ। ଶୁଣନ୍ତୁ, ମୁଁ ମୋ ମନରେ ଥିଲା କି ମୁଁ ମୋର ଓଡ଼ିଶାବାସୀଙ୍କୁ ତାଙ୍କ ଖରାପ ଟାଇମ୍ରେ ତାଙ୍କ ପାଖରେ ଠିଆ ହେବି, ମୋର ସରକାର ପାଖରେ ମୁଁ କାନ୍ଧ ମିଳେଇ ତାଙ୍କ ସହିତ ଠିଆ ହେବି। ଆଉ ଗୋଟିଏ କଥା, ବର୍ତ୍ତମାନ ସ୍ଥିତି ଭଲ ହେଇ ଆସୁ, ଭଲ ହେଇ ଆସିଲା ପରେ ମୁଁ ପର୍ସନାଲ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ କରୁଛି, ଆଉ ବର୍ତ୍ତମାନ ତ ସ୍ଥିତିଟା ହଜାର ହଜାର ଲୋକଙ୍କୁ ନେଇକରି କୌଣସି କାର୍ଯ୍ୟ ହେଇପାରିବ ନାହିଁ, 2-3 ମାସ ଯାଉ, ଆପଣ ସବୁ କଳା କ୍ଷେତ୍ର ଲାଇନକୁ ଖୋଲିବା ପାଇଁ ଅନୁମତି ଦେବେ ପୁରା ଗାଇଡ଼ଲାଇନ୍ ସହକାରେ। ଏ କଳା କ୍ଷେତ୍ର ଲାଇନ୍ ଖୋଲିଲା ପରେ ରାନୀ ପଣ୍ଡା ପର୍ସନାଲ କହୁଛି, ସବୁ କଳା ଇଣ୍ଡଷ୍ଟ୍ରି ପାଇଁ, ଯାତ୍ରା ହେଉ, ଫିଲ୍ମ ହେଉ, ସିରିଏଲ ହେଉ, ଯେଉଁ ଅନୁଷ୍ଠାନରେ ରାନୀ ପଣ୍ଡାକୁ ପ୍ରୋଗ୍ରାମରେ ଲୋକମାନେ ଡାକିବେ, ମୁଁ ପର୍ସନାଲ ହୋଲ୍ କଳା କ୍ଷେତ୍ର ପାଇଁ ଲବି କରିବା ପାଇଁ ମୁଁ ଯେଉଁ ପଇସା ଉପାର୍ଜନ କରିବି ସେ ଜାଗାରେ ମୋ ପେମେଣ୍ଟରୁ 10% ମୁଁ କୋଭିଡ-19 ପାଇଁ, କରୋନା ପାଇଁ ଗଭର୍ଣ୍ଣମେଣ୍ଟ ରିଲିଫ ଫଣ୍ଡକୁ ମୁଁ 10% ଦାନ କରିବି। ଆଉ ଯେଉଁ ଅନୁଷ୍ଠାନକୁ ମୁଁ ଯିବି ସେ ଅନୁଷ୍ଠାନର ଯେଉଁ ଟେକ୍ନିସିଆନ ମାନେ ଅଛନ୍ତି ତାଙ୍କୁ 10% ମୁଁ ମୋ ପଇସାରୁ ଡୋନେଟ୍ କରିବି, ଯେ ପର୍ଯ୍ୟନ୍ତ ମୁଁ ଜଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବି ସେ ପର୍ଯ୍ୟନ୍ତ। ଆଉ ଗୋଟିଏ କଥା, ଯେଉଁ ଅନୁଷ୍ଠାନରେ ମୁଁ ବର୍ଷିକିଆ ରହିବି କେବଳ ନାଟକ କରିବା ପାଇଁ, ଗୋଟେ ନାଟକ କରିବା ପାଇଁ ମୁଁ ଯେଉଁ ଅନୁଷ୍ଠାନରେ ରହିବି ସେ ଅନୁଷ୍ଠାନର ଯେତେ କର୍ମଚାରୀ ସେଠି ଥିବେ, ଯେଉଁ ଟେକ୍ନିସିଆନ, ଲାଇଟ୍ ଭାଇ ହୁଅନ୍ତୁ, ସାଉଣ୍ଡ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ରାନୀ ପଣ୍ଡା ତରଫରୁ ସ୍ପେସିଆଲ ପ୍ରତି ମାସକୁ ରାନୀ ପଣ୍ଡା ତାଙ୍କ ଆକାଉଣ୍ଟରେ 1000 ଟଙ୍କା ଲେଖେ ପେନସନ୍ ଆକାରରେ ଦେବ। ସେମାନେ ତାଙ୍କ ଆକାଉଣ୍ଟ ନମ୍ବର ରାନୀ ପଣ୍ଡାକୁ ଦେଇଦେବେ, ବର୍ତ୍ତମାନ ନୁହେଁ, ସେ ସମୟ ଆସିଲେ ଦେଇଦେବେ। ମୁଁ ସମସ୍ତଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖେ ପ୍ରତି ମାସକୁ ପଠେଇବି, ଯେଉଁ ଫଳରେ କି ସେମାନଙ୍କର ଏଇଟା ଗୋଟେ ସାଇଡ୍ ହେଇକରି ରହିଲା, ଯେଉଁଟା ସେମାନଙ୍କର କୌଣସି କିଛି ଅଭାବ ଅନାଟନ ହଠାତ୍ ଆସିଲେ ସେମାନେ ସେଇ ପଇସାରେ ସେମାନେ ଇଏ କରିବେ। ଯେମିତି ରାଜରାସ୍ତାକୁ ଆସିକରି ଠିଆ ହେଇକରି ସରକାରଙ୍କ ମୁଣ୍ଡକୁ ଚାଟିବେନି କି ସରକାରଙ୍କୁ କହିବେ ନାହିଁ କି ଆଜ୍ଞା ଆମକୁ ଦିଅ। ଏଠି ଯେଉଁ କଳାକାରମାନେ ରାଜରାସ୍ତାକୁ ଆସିଥିଲେ, ଯଦି ସେମାନେ ଲକ୍ଷ ହଉ, 2 ଲକ୍ଷ ହଉ, 3 ଲକ୍ଷ ହଉ, ସମସ୍ତେ ଯଦି ବାଣ୍ଟି କୁଣ୍ଟି ଛୋଟ କର୍ମଚାରୀ କଳାକାରମାନଙ୍କୁ ଦେଇଥାନ୍ତେ, ହୁଏତ ବର୍ତ୍ତମାନ 3 ମାସ ସମସ୍ତେ ଖାଇ ପିଇକିରି ବସି ପଡ଼ନ୍ତେ। କିନ୍ତୁ ଏଠି ମୋତେ ଲାଗୁନି ଏମାନେ ସମସ୍ତଙ୍କ ପାଇଁ ଆସୁଛନ୍ତି, ଏମାନେ ନିଜ ସ୍ୱାର୍ଥ ପାଇଁ ଏ ଜାଗାକୁ ଆସୁଛନ୍ତି। ଖାଲି କହୁଛନ୍ତି କ'ଣ ନା ଆମେ ସବୁ ଛୋଟ ଛୋଟ କଳାକାରମାନଙ୍କ ପାଇଁ ଆସୁଛୁ। ଯଦି ତମେ ଛୋଟ ଛୋଟ କଳାକାରମାନଙ୍କ ପାଇଁ ଏ ଜାଗାକୁ ଆସିଛ, ତମେ ଆସ, ମୋର କିଛି କହିବାର ନାହିଁ। କିନ୍ତୁ ମୋତେ ସେ ଜାଗାରେ କାହିଁକି ଭିଡୁଛ? ମିଡ଼ିଆ ଗଣମାଧ୍ୟମରେ କାହିଁକି ମୋତେ ବ୍ଲେମ୍ କରୁଛ? ମୋ ପାଇଁ ତମ ଯାତ୍ରା ଜଗତ ବଦନାମ ହେଇଯାଉଛି।
ମୁଁ ତ 4 ବର୍ଷ ହେଲା ଆସିଲି, ତମେ ପରା ଯାତ୍ରା ଜଗତରେ ଏତେ ଦିନ ଏତେ ବର୍ଷ ହେଲା କାମ କଲଣି, ତମେ ସେତେବେଳେ ଯାତ୍ରା ଜଗତର ମାନ୍ୟତା ପାଇପାରୁନଥିଲ। ଆଉ ଗୋଟିଏ କଥା, ଯୋଉ ଗଭର୍ଣ୍ଣମେଣ୍ଟ କଲଚରାଲ ପ୍ରୋଗ୍ରାମ ଗୁଡ଼ାକ ଆସିବ, ଅଲଗା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉଠି ଅନ୍ଧ ମୂକ ବଧିର ଏଇ ଟାଇପ୍ର ଯଦି କୌଣସି ସ୍କୁଲ, ଅନାଥ ଆଶ୍ରମ ଏଇଭଳିଆ କାର୍ଯ୍ୟକ୍ରମରେ ଯଦି ରାନୀ ପଣ୍ଡାକୁ ସେମାନେ ଡାକନ୍ତି, ରାନୀ ପଣ୍ଡା ସ୍ୱଇଚ୍ଛାରେ ବିନା ପଇସାରେ ସେମାନଙ୍କ ପ୍ରୋଗ୍ରାମ କରିବ, ଯେତିକି ଯାହା ପାରିବ ସେ ତାଙ୍କୁ ହେଲ୍ପ କରିବ। ସାରା ଓଡ଼ିଶାରେ ଯିଏ ଯୋଉଠି ମୋତେ ଡାକିବେ ରାନୀ ପଣ୍ଡାକୁ, ରାନୀ ପଣ୍ଡା ସ୍ପେଶାଲ ମାଗଣା ପ୍ରୋଗ୍ରାମ କରିବ, ଟଙ୍କାଟେ ନେବ ନାହିଁ ଗଭର୍ଣ୍ଣମେଣ୍ଟ ପାଇଁ, ସରିଲା। ଆଉ ଗୋଟେ କଥା, ଯୋଉ ଯେତେ ସବୁ ପ୍ରୋଗ୍ରାମ ଇନଷ୍ଟିଚ୍ୟୁଟ୍ ବି ଅଛି, ଯେତେବେଳେ ବି ରାନୀ ପଣ୍ଡାକୁ କୌଣସି ଗେଷ୍ଟ ତରଫରୁ ଡାକିବେ, ରାନୀ ପଣ୍ଡା ମାଗଣା ସେ ଜାଗାରେ ଠିଆ ହେବ, ଟଙ୍କାଟେ ପଇସା ନେବ ନାହିଁ। ଆଉ ଗୋଟିଏ କଥା, ରିସେଣ୍ଟ ବର୍ତ୍ତମାନ ଆମ୍ଫାନ ଯାଇଛି, ଆମ୍ଫାନରେ ବର୍ତ୍ତମାନ ବହୁତ ଏରିଆରେ କ୍ଷତିଗ୍ରସ୍ତ ହେଇଯାଇଛି। ଯୋଉ ଏରିଆରେ କ୍ଷତିଗ୍ରସ୍ତ ହେଇଛି ସେଇ ଏରିଆରେ ରାନୀ ପଣ୍ଡା କଥା ଦେଲା ମୋର ଓଡ଼ିଶା ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ନିହାତି ଭାବରେ ତାଙ୍କ ଅସହାୟ ବର୍ତ୍ତମାନ ପରିସ୍ଥିତି ଯାହା ରାନୀ ପଣ୍ଡାର ସ୍ଥିତି, ଇଏ କଳା କ୍ଷେତ୍ର ଖୋଲିଲା ପରେ ରାନୀ ପଣ୍ଡା ନିହାତି ଭାବରେ ତାଙ୍କ ପାଖରେ ରିଲିଫ ପହଞ୍ଚେଇବ, ତାଙ୍କ ଦୁଃଖ ସୁଖରେ ଭାଗିଦାର ହେବ ଓଡ଼ିଶାବାସୀଙ୍କ ପାଇଁ। ମୋର ଏତିକି କଥା। ଆଉ ମୋର ମିଡ଼ିଆ ବନ୍ଧୁ, ପୋଲିସ, ଡକ୍ଟର, ମୋର ସବୁ ଯେତେ ସବୁ ଅଛନ୍ତି କରୋନା ଯୋଦ୍ଧା, ଯେଉଁମାନେ କରୋନାରେ ଦିନ ଦିନ ରାତି ରାତି ପରିଶ୍ରମ କରିଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଗିଫ୍ଟ ରଖିଛି, ଯେଉଁଟା ମୁଁ 5-6 ମାସ ପରେ 2021ରେ ମୁଁ ସେଇଟା ତାଙ୍କ ପାଇଁ କରିବି, ଯେଉଁଟା କେବେ ଓଡ଼ିଶାରେ କୌଣସି ସେଲିବ୍ରିଟି ଭାବିନଥିବେ କି କ'ଣ ରାନୀ ପଣ୍ଡା କରିବ। ବହୁତ କିଛି କରିବାର ପ୍ଲାନିଂ ମୁଁ ରଖିଛି ଆଗକୁ, ମୁଁ ସେଗୁଡ଼ା କହିବିନି, କିନ୍ତୁ ରିସେଣ୍ଟ ଏଇ ଜିନିଷ କହୁଛି, ଯଦି କଳାକ୍ଷେତ୍ର ଖୋଲିଗଲା, ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ମୋର କଳାକ୍ଷେତ୍ର ହୋଲ୍ କଳା ଇଣ୍ଡଷ୍ଟ୍ରି ପାଇଁ ଯଦି କିଛି ଦୟାକରି ଖୋଲିଦେଲେ, ମୋ ତରଫରୁ ମୁଁ ଏତିକି ସମସ୍ତଙ୍କୁ ସହାୟ କରିବି। ନିହାତି ଭାବରେ ପ୍ରତି ପ୍ରୋଗ୍ରାମରେ ମୋ ନିଜ ପଇସାରୁ ମୁଁ ମୋର ଓଡ଼ିଶାବାସୀଙ୍କ ପାଇଁ ମୋର ଗଭର୍ଣ୍ଣମେଣ୍ଟକୁ ମୁଁ ନିହାତି ଭାବରେ 10% ମୁଁ ଡୋନେଟ୍ କରିଦେବି କରୋନା ପାଇଁ। ମୋର ଏ ବିଷୟରେ ବେଶୀ ମନ୍ତବ୍ୟ ଦେବାଟା ଠିକ୍ ହେବନି, କିନ୍ତୁ ମେନ୍ କଥା ହେଉଛି ପବ୍ଲିକଙ୍କର ବର୍ତ୍ତମାନ ସେ ସକ୍ଷ୍ୟ ନାହିଁ ଯେ କିଏ ପଇସା ଦେଇକି ଯାତ୍ରା ଦେଖିବାକୁ ଯିବ, କିଏ କମିଟି ବର୍ତ୍ତମାନ ଯେଉଁ ବର୍ତ୍ତମାନ ପରିସ୍ଥିତି ଅଛି, କେଉଁ କମିଟି ତାଙ୍କର ସେତିକି ବର୍ତ୍ତମାନ ସେ ଷ୍ଟେବୁଲ ନାହିଁ କି ସେମାନେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ ଲୋକ ବିନା ପବ୍ଲିକରେ। ବିନା ପବ୍ଲିକରେ କୌଣସି ଜିନିଷ ହେଇନି ଆଜ୍ଞା, କେମିତି ହବ? ପବ୍ଲିକ ତ ଖାଇବାକୁ ପାଉନାହାନ୍ତି, ସେମାନେ କୋଉଠୁ ଇଏ କରିବେ? ବର୍ତ୍ତମାନ ଯେଉଁ କଳାକାରମାନେ କହୁଛନ୍ତି ଆମକୁ ସରକାର ମାସକୁ ସହାୟତା କରନ୍ତୁ, ଏଇଆ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ସରକାର କୋଉଠୁ ଆଣି କରିବେ? କୋଉଠୁ ଆଣିବେ ସେ ପଇସା? ଏଇ ଜନତାଙ୍କ ଠାରୁ ନେଲେ ତ ସରକାର ଦେବେ ନା, ନା ସରକାର ଘରୁ ଆଣିଦେବେ ତମକୁ? ଏଇଟା ଗୋଟେ ଚିନ୍ତା କରିବା କଥା ନା ନାହିଁ? ଲୋକ ବା କୁମ୍ପି ଘଡ଼ି ଭାଙ୍ଗିକିରି ପଇସା ଡୋନେଟ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ। ଏତିକି ଚିନ୍ତା କର, ଆମ ଓଡ଼ିଶାଟା ଗୋଟିଏ ବର୍ତ୍ତମାନ ଗୋଟେ ଛୋଟିଆ ଜାଗାଟିଏ। ଏ ଜାଗାରେ ବର୍ତ୍ତମାନ କେତେ ପ୍ରବାସୀ ଶ୍ରମିକଙ୍କୁ ବର୍ତ୍ତମାନ ଓଡ଼ିଶା ଆସିବା ପାଇଁ ପ୍ଲାନିଂ, କେତେ ପ୍ରବାସୀ ଶ୍ରମିକ ବାଟରେ ଆସୁଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ସବୁ ମରିଗଲେ। କେତେ ସଂସାରରେ କେତେ ଜିନିଷ ଘଟୁଛି, ଆମେ ସବୁକୁ ମୁଣ୍ଡରେ ପୁରେଇବା ନା ପୁରେଇବା ନାହିଁ? ମୁଁ ସବୁ କଳା କ୍ଷେତ୍ରରେ ସମସ୍ତଙ୍କୁ ମୁଁ ରେସପେକ୍ଟ କରେ, ସବୁ ଇଣ୍ଡଷ୍ଟ୍ରି କଳାକାରମାନଙ୍କୁ ରାନୀ ପଣ୍ଡା ବହୁତ ରେସପେକ୍ଟ କରେ, କିନ୍ତୁ ରାନୀ ପଣ୍ଡାକୁ ସମସ୍ତେ ଘୃଣ୍ୟ ଚକ୍ଷୁରେ କାହିଁକି ଦେଖନ୍ତି ମୁଁ ବି ଜାଣିପାରେନି। ମୁଁ ଯଦି ଯୋଉ ଏରିଆରେ ଯାଉଥିବି ସେ ଏରିଆରେ ସେମାନେ ବାଟ ଛାଡ଼ି ଦିଅନ୍ତି। ମୋ କଳା ପରିବେଷଣ କରିବି, ଦର୍ଶକ ଯଦି ମୋ କଳାକୁ ସମ୍ମାନ କଲେ, ଭଲ ପାଇଲେ, ମୋତେ ଦେଖିବା ପାଇଁ ଆସିଲେ, ସେଥିରେ କ'ଣ ମୋର ଭୁଲ? ଏଠି କମ୍ପିଟିସନ ମୁଁ କାହିଁ କରିବି? ମୁଁ କ'ଣ ଦୈତାରୀ ପଣ୍ଡା ଜାଗା ନେଇପାରିବି ନା ଦୈତାରୀ ପଣ୍ଡା ମୋ ଜାଗା ନେଇପାରିବେ? ଏଠି କେହି କାହା ଜାଗା ନେଇପାରିବେନି। ଏଠି ରାଣୀ ରାଣୀ, ଦୈତାରୀ ପଣ୍ଡା ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା ତା ଲେବୁଲର ଆର୍ଟିଷ୍ଟ, ରାଣୀ ପଣ୍ଡା ତା ଲେବୁଲର ଆର୍ଟିଷ୍ଟ। ମୁଁ ଏଠି କାହାକୁ ମୋ ସହିତ କମ୍ପେୟାର କରୁନି, ମୁଁ ଯୋଉଟା ନିରାଟ ସତ୍ୟ କଥା ସେଇଟା କହୁଛି। ପ୍ରଥମ କଥା, ଓଡ଼ିଶା କଳା ମଞ୍ଚ ପ୍ରତ୍ୟେକ କଳା କ୍ଷେତ୍ର ଯଦି 2-3 ମାସ ଭିତରେ ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଖୋଲନ୍ତି, ସ୍ଥିତି ଭଲ ହେଇଯାଏ, ଓଡ଼ିଶାବାସୀ ଟିକେ ସଂଘର୍ଷ କରି ନିଜ ଗୋଡ଼ରେ ନିଜେ ଠିଆ ହେବାର ଷ୍ଟେବୁଲ ହେଇଯିବ ସେମାନଙ୍କର। ଯେତେବେଳେ ସବୁ ଯାତ୍ରା ଜଗତ ଖୋଲିବ, ସବୁ ଇଣ୍ଡଷ୍ଟ୍ରି ଖୋଲିବ, ମୁଁ ପର୍ସନାଲ ସବୁ କଳା କ୍ଷେତ୍ର ପାଇଁ ମୁଁ ଆଜି କହି ରଖୁଛି ଏ କଥା, ଯେଉଁ ଅନୁଷ୍ଠାନକୁ ରାନୀ ପଣ୍ଡା ଯିବ, ପର ପ୍ରୋଗ୍ରାମରେ ମାସକୁ ଯେତେଟା ରାନୀ ପଣ୍ଡା ପ୍ରୋଗ୍ରାମ କରୁ, ପର ପ୍ରୋଗ୍ରାମରେ 10% ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କରିବ। ଏଇ କରୋନା ପାଇଁ ଯେଉଁମାନେ କରୋନାରେ ଆକ୍ରାନ୍ତ ମାନେ ବର୍ତ୍ତମାନ ହେବେ କି ଯାହାକୁ ଆଗକୁ ଯାହା ବି ପ୍ରୋବ୍ଲେମ୍ ହେବ, 10% ତାଙ୍କୁ ଡୋନେଟ୍ କରିବ ରିଲିଫ, ଯେଉଁ ଆମର ରିଲିଫ ଫଣ୍ଡକୁ। ଆଉ 10% ଟେକ୍ନିସିଆନ୍ ବାଲାଙ୍କୁ ଦେବ। ଦ୍ୱିତୀୟ ନମ୍ବର କଥା, ମୁଁ ଯେଉଁ ଅନୁଷ୍ଠାନରେ କାମ କରିବି, ମୋର ଯେଉଁ ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ତାଙ୍କୁ ପ୍ରତି ମାସକୁ ରାନୀ ପଣ୍ଡା ତରଫରୁ 1000 ଟଙ୍କା ଲେଖେ ପେନସନ୍ ଆକାରରେ ତାଙ୍କ ଆକାଉଣ୍ଟକୁ ମୁଁ ଦେବି। ଯେକୌଣସି ଅନୁଷ୍ଠାନରେ ରାନୀ ପଣ୍ଡାକୁ ଗଭର୍ଣ୍ଣମେଣ୍ଟ କଲଚରାଲ ପ୍ରୋଗ୍ରାମରେ ଯଦି ରାନୀ ପଣ୍ଡାକୁ ଡାକନ୍ତି, କୌଣସି ଅନ୍ଧ ସ୍କୁଲ, କୌଣସି ଏଇ ଟାଇପ୍ର ପ୍ରୋଗ୍ରାମରେ ଯଦି ରାନୀ ପଣ୍ଡାକୁ ଡାକନ୍ତି କୌଣସି ପ୍ରୋଗ୍ରାମକୁ, ରାନୀ ପଣ୍ଡା ଟଙ୍କାଟେ ପଇସା ନେବ ନାହିଁ, ମାଗଣା ସେ ଜାଗାରେ ପ୍ରୋଗ୍ରାମ କରିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସବୁ ଆଲଫାନରେ ବର୍ତ୍ତମାନ ଯାହା ସବୁ ଦରିଦ୍ର ବର୍ତ୍ତମାନ ଯାହା ହେଇଛି, ସେଥିରେ ସ୍ଥିତି ଭଲ ହେଇଗଲା ପରେ, ମୋ ସ୍ଥିତି ଭଲ ହେଇଗଲା ପରେ ମୁଁ ସମସ୍ତଙ୍କୁ ସହାୟତାର ହାତ ବଢ଼େଇବି। ଆଉ ଲାଷ୍ଟ କଥା, ମୁଁ ସବୁ କଳାକାରମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ସମୟରେ କେହି ସରକାରକୁ ବର୍ତ୍ତମାନ ହଇରାଣ କରନ୍ତୁ ନାହିଁ କି ରାଜରାସ୍ତାକୁ ଆସିକିରି ଶହେ କୁହନ୍ତୁ ନାହିଁ କି ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଏମିତି ହଇରାଣ ଅଛୁ, ସେମିତି ହଇରାଣରେ ଅଛୁ, ଆମକୁ ହେଲ୍ପ କର। ତମେ ଯେତେବେଳେ ପଇସା ପାଉଥିଲ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ମନେ ରଖିଥିଲ ନା ନାଇଁ? ସେତେବେଳେ ଭୁଲି ଯାଇଥିଲ ସବୁ? ଯେତେବେଳେ ପଇସା ଇନକମ୍ କରୁଥିଲ, ଆମେ ଏତିକି ଟଙ୍କା ନ ନେଲେ ଷ୍ଟେଜକୁ ଯିବୁନୁ, ଏତିକି ପଇସା ନହେଲେ ଇଏ ହବୁନୁ କହିଲେ ପରା ମାଲିକମାନେ, ପାନରୁ ଚୂନ ଖସିଗଲା। ଆର୍ଟିଷ୍ଟ କୋଉ ଆର୍ଟିଷ୍ଟ କାହାର ନୁହନ୍ତି, ଏଠି ସବୁ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟ କଥା କହୁଛି। କୋଉଠୁ କ'ଣ ଟିକେ ଇଁକିନି ଚିଁକିନି ହେଇଗଲେ ଏଡ଼ିକୁ ବଡ଼ ଏଡ଼େ ବଡ଼ କରି ଥୋଇଦେବେ। ମୁଁ ଆଜ୍ଞା ନିଜେ ଦେଖିଛି, ମୁଁ ଜାଣିଛି।